ଯଦି ଦେଖିବା, ଗତ 24 ଘଣ୍ଟାରେ ରାଜ୍ୟରେ କିଛି କିଛି ସ୍ଥାନରେ ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି ମାର୍ଶାଘାଇଠାରେ, କେନ୍ଦ୍ରାପଡ଼ା ଜିଲ୍ଲାରେ 54 ମିଲିମିଟର ରେନ୍। ଆଉ ଯଦି ଦେଖିବା, ଆଗାମୀ 5ରୁ 7, 6 ଦିନ ପର୍ଯ୍ୟନ୍ତ ବର୍ଷା ରହିବ ଘଡ଼ଘଡ଼ି ବିଜୁଳି ସହିତ। ଆଗାମୀ 24 ଘଣ୍ଟାରେ କୋଷ୍ଟାଲ ଓଡ଼ିଶା, ନର୍ଥ କୋଷ୍ଟାଲ ଓଡ଼ିଶା, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ସୁନ୍ଦରଗଡ଼ ଜିଲ୍ଲାରେ ଅନେକ ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଆଉ କିଛି କିଛି ସ୍ଥାନରେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ପୁରୀ ଡିଷ୍ଟ୍ରିକ୍ଟ, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଦେଓଗଡ଼, ନୟାଗଡ଼ ଜିଲ୍ଲାରେ ବି ରହିବ। ଆଉ କାଁ ଭାଁ ଜାଗାରେ ଗଞ୍ଜାମ, ଗଜପତି, ସୋନପୁର, ବୌଦ୍ଧ, ମାଲକାନଗିରି, କୋରାପୁଟ, ରାୟଗଡ଼ା ଆଉ ବରଗଡ଼ ଜିଲ୍ଲାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ରହିବାର ସମ୍ଭାବନା ରହିଛି। କିନ୍ତୁ ଆଗାମୀ 24 ଘଣ୍ଟା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଆମେ ଜାରି କରିଛୁ ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ଯେଉଁଠାରେ କି ଘଡ଼ଘଡ଼ି ସହିତ ବର୍ଷା ସହିତ ଘଡ଼ଘଡ଼ି ବିଜୁଳି, ଗଷ୍ଟି ୱିଣ୍ଡ 50ରୁ 60 କିଲୋମିଟର ପର ଆୱାର, ତା ସହିତ କୁଆପଥର ବର୍ଷା ହେବାର ବି ସମ୍ଭାବନା ରହିଛି। ଆଉ ଅଲଗା ଜିଲ୍ଲାମାନଙ୍କରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଗଷ୍ଟି ୱିଣ୍ଡ ଯେଉଁ ରହିଛି, ରହିବାର ସମ୍ଭାବନା ରହିଛି 40 to 50 kilometre per hour ସେଥିପାଇଁ।
ପଶ୍ଚିମା ଝଡ଼ ପ୍ରଭାବରେ।